ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ବର୍ତ୍ତମାନ ସମୟରେ ସୁନାର ଗହଣା ଗାଣ୍ଠି କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ କିଛି ସମୟ ଅପେକ୍ଷା କରିନିଅନ୍ତୁ, କାରଣ ମାସ ଆରମ୍ଭରୁ ସୁନା ଦରରେ ହୋଇଛି ଏପରି କିଛି ପରିବର୍ତ୍ତନ, ଯାହା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କେତେ ରହିଛି ଆପଣଙ୍କ ଅଞ୍ଚଳରେ ସୁନାର ଦର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୋମବାର ଦର 2113 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,05,937 ଟଙ୍କାରେ ପହଞ୍ଚିଛି। ଶୁକ୍ରବାର ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,04,090 ଟଙ୍କାରେ ଥିଲା। ପରେ ଦରରେ କିଛିଟା କମିଥିଲା। ମାତ୍ର ଏବେ ମାସ ଆରମ୍ଭରୁ ଏହାର ରେକର୍ଡ ଭାଙ୍ଗି ଯାଇଛି। କିନ୍ତୁ ଲକ୍ଷ୍ୟ ରଖାଯାଇଛି କି ଆଗାମୀ 4-5 ଦିନ ମଧ୍ୟରେ ସୁନାର ଦର କମିବାରେ ଅଛି। କେବଳ ସୁନା ନୁହେଁ, ରୂପାର ମଧ୍ୟ ଦର ରେକର୍ଡ ଭାଙ୍ଗିଛି। ସୋମବାର ଦିନ ରୂପାର ମୂଲ୍ୟ 1.24 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ପରେ କିଲୋଗ୍ରାମ ପ୍ରତି 2597 ଟଙ୍କାର ବୃଦ୍ଧି ଘଟିଛି। ଏକ୍ସଚେଞ୍ଜରେ ଡିସେମ୍ବର ଡେଲିଭରି ପାଇଁ ରୂପା ଚୁକ୍ତିନାମାର ମୂଲ୍ୟ 2597 ଟଙ୍କା ଥିଲାବେଳେ 2.13% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ପିଛା 1,24,470 ଟଙ୍କାରେ ପହଞ୍ଚିଛି, ଯାହାକି ଏପର୍ଯ୍ୟନ୍ତର ରୂପାର ସବୁଠୁ ଅଧିକ ମୂଲ୍ୟ ରହିଛି। ତେବେ ଆଗାମୀ ସମୟରେ ଏହି ଦର କମିବ ବୋଲି ଆଶା ରଖିଛନ୍ତି ଗ୍ରାହକମାନେ। ତେବେ ଏହା ଥିଲା ଆଜିର ସୁନା ଦରକୁ ନେଇ ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।